ଅନ୍ଧାର ଆସିଲେ ଡର ନାହିଁ, କାରଣ ଅନ୍ଧାର ପରେ ହିଁ ସକାଳ ଆସିଥାଏ। ଆଜିର ଦୁଃଖକୁ ସହିଯାଅ, କାଲି ଖୁସି ନିଶ୍ଚୟ ତୁମର ହେବ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମେଷରାଶି ବ୍ୟକ୍ତି, ସେପ୍ଟେମ୍ବର 2026 ଗ୍ରହମାନଙ୍କର ବଡ଼ ପରିବର୍ତ୍ତନ, ଧନଲାଭର ସଂକେତ। ଆମେ ଜାଣିବା ଆପଣଙ୍କ ଧନର ସ୍ଥିତି, ପରିବାରର ସ୍ଥିତି, ବାଣୀ ଆପଣଙ୍କର କିପରି ରହିବ, ବ୍ୟକ୍ତିତ୍ୱ କିପରି ରହିବ, ସ୍ୱଭାବ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ଶିକ୍ଷା କିପରି ରହିବ, ବ୍ୟୟର ଭାବ କ'ଣ କହୁଛି, ଆୟ ଆପଣଙ୍କର କିପରି ରହିବ, କର୍ମର ସ୍ଥିତି, ଚାକିରି, ବ୍ୟାପାର, ବୈବାହିକ ଜୀବନ, ଲଭ୍ ଲାଇଫ୍, ରୋଗର କ୍ଷେତ୍ର, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଚର୍ଚ୍ଚା କରିବା। ତା ସହିତ ଏପରି କିଛି ଗୁପ୍ତ କଥା, ତା ସହିତ ଏପରି କିଛି ରହସ୍ୟ ଆମେ ଜାଣିବା, ଯାହାକି ଆପଣ ଜାଣିବା ଦ୍ୱାରା ଆଜିଠାରୁ ହିଁ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆପଣ ଆଣିପାରିବେ। ତ ମେଷରାଶି ବ୍ୟକ୍ତି, ସର୍ବପ୍ରଥମେ ମନେ ରଖନ୍ତୁ, ସେପ୍ଟେମ୍ବର 2026 ଆପଣଙ୍କ ପାଇଁ ସାଧାରଣ ମାସ ରହିବାର ନାହିଁ। ଏହି ମାସରେ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ଗ୍ରହମାନଙ୍କର ଚଳନ ଏମିତି କିଛି ପ୍ରଭାବ ପକାଇବ, ଯାହାର ଫଳରେ କେଉଁଠି ଅଟକିଥିବା କାମ ଆଗକୁ ବଢ଼ିବ ତ କେଉଁଠି ଧନର ରାସ୍ତା ଖୋଲିବ, ଆଉ କେଉଁଠି ଆପଣଙ୍କର ନିଜ କଥା ଓ ନିଜ ସ୍ପଷ୍ଟ ନିଷ୍ପତ୍ତି ଉପରେ ବିଶେଷ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହି ମାସରେ ଆପଣଙ୍କର ତୃତୀୟ ଗୃହରେ ମଙ୍ଗଳ, ଯାହାକି ସାହସର କ୍ଷେତ୍ର, ଛୋଟ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଛୋଟ ଯାତ୍ରା, ତା ସହିତ ଆପଣଙ୍କର ସଉକର ମଧ୍ୟ କ୍ଷେତ୍ର ବିଚାର କରାଯାଇଥାଏ। ଆପଣଙ୍କର ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ଯାହାକି ମାତାଙ୍କର ଗୃହ, ବାହନର କ୍ଷେତ୍ର, ସମ୍ପତ୍ତିର କ୍ଷେତ୍ର, ସୁଖ ସୁବିଧାମାନଙ୍କର କ୍ଷେତ୍ର। ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ଯୋଗର ନିର୍ମାଣ ହେବ, ଯାହାକି ଆପଣଙ୍କୁ ବହୁତ କ୍ଷେତ୍ରରେ ଚମତ୍କାର ଲାଭ ଦେବ। କିନ୍ତୁ ତାଙ୍କ ସାଥିରେ କେତୁ ବିରାଜମାନ କରୁଛନ୍ତି, ଯାହାକି ପଞ୍ଚମ ଘର ବହୁତ ପ୍ରଭାବିତ ହେବାର ଅଛି। ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ଲଭ୍ ଲାଇଫ୍ର କ୍ଷେତ୍ର, ସୃଜନାତ୍ମକତାର କ୍ଷେତ୍ର, ମନୋରଞ୍ଜନର କ୍ଷେତ୍ର, ଏହି କ୍ଷେତ୍ର ବହୁତ ପ୍ରଭାବିତ ହେବ ଏହି ମାସରେ। ଆମେ ଡିଟେଲ୍ସରେ ଜାଣିବା। ସପ୍ତମ ଘରେ ଆପଣଙ୍କର ଶୁକ୍ର, ସପ୍ତମ ଘର ଯାହାକି ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ କିପରି ହେବ, ପାର୍ଟନରସିପ୍ରେ ମଧ୍ୟ ଯଦି କିଛି ଆପଣ କାମ କରୁଛନ୍ତି, ଏହି କ୍ଷେତ୍ରଟିକୁ ମଧ୍ୟ ଦେଖାଯାଇଥାଏ। ତ ସପ୍ତମ ଘରେ ଆପଣଙ୍କର ଶୁକ୍ର ବିରାଜମାନ କରୁଛନ୍ତି। ଏକାଦଶ ଗୃହରେ ରାହୁ, ଯାହାକି ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର। ତା ସହିତ ଆପଣଙ୍କ ଦ୍ୱାଦଶ ଭାବରେ ଶନି, ଯାହାକି ବ୍ୟୟର କ୍ଷେତ୍ର, ହାନିର କ୍ଷେତ୍ର, ଆଧ୍ୟାତ୍ମିକ ଜୀବନର କ୍ଷେତ୍ର, ହସ୍ପିଟାଲର କ୍ଷେତ୍ର ମଧ୍ୟ ଦେଖାଯାଇଥାଏ, ବୈଦେଶିକ କାର୍ଯ୍ୟକୁ ମଧ୍ୟ ଦେଖାଯାଇଥାଏ। ତ ଏହି ସ୍ଥାନରେ ଆପଣଙ୍କ ଶନି ବିରାଜମାନ କରୁଛନ୍ତି। ତା ସହିତ 3 ସେପ୍ଟେମ୍ବରକୁ ଶୁକ୍ର ତୁଳା ରାଶିକୁ ଯିବେ, 7 ସେପ୍ଟେମ୍ବରରେ ବୁଧ କନ୍ୟା ରାଶିକୁ, 17 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶିକୁ ଏବଂ 19 ସେପ୍ଟେମ୍ବରରେ ମଙ୍ଗଳ କର୍କଟ ରାଶିକୁ ଯାଉଛନ୍ତି। ତ ଏହି ଗ୍ରହ ପରିବର୍ତ୍ତନ ମେଷରାଶିଙ୍କ ଜୀବନରେ ଏହି ମାସରେ କ'ଣ ସବୁ ସଂକେତ ନେଇକରି ଆସୁଅଛି ଦେଖନ୍ତୁ। ମେଷରାଶି ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମେଷରାଶିର ବ୍ୟକ୍ତିମାନେ ସାଧାରଣତଃ ସାହସୀ, ଶୀଘ୍ର ନିଷ୍ପତ୍ତି ନେବାରେ ଆଗୁଆ, ପରିଶ୍ରମୀ ଓ ନିଜ ଲକ୍ଷ୍ୟ ପାଇଁ ଲଢ଼ିବାର କ୍ଷମତା ରଖିଥାନ୍ତି। କିନ୍ତୁ ଏହି ରାଶିର ଗୋଟେ ବଡ଼ ଦୁର୍ବଳତା ରହୁଛି କି ତୁରନ୍ତ ରାଗିଯିବା ଏବଂ ତୁରନ୍ତ ନିଷ୍ପତ୍ତି ନେବା। ସେପ୍ଟେମ୍ବର ମାସରେ ଏହି ଦୁଇଟି କଥା ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭକାରୀ ସାବ୍ୟସ୍ତ ହେବ। ଏହି କଥାକୁ ମନେ ରଖିଥାନ୍ତୁ। ତା ସହିତ ଆପଣଙ୍କର ତୃତୀୟ ଗୃହରେ ମଙ୍ଗଳ, ଯାହାକି ସାହସ ଓ ପରାକ୍ରମ ଆପଣଙ୍କର ବଢ଼ିବ। ମାସର ଆରମ୍ଭରେ ମଙ୍ଗଳ ତୃତୀୟ ଘରେ ଥିବାରୁ ମେଷରାଶିର ଲୋକମାନଙ୍କ ଭିତରେ ଅସାଧାରଣ ସାହସ ଦେଖାଯାଇପାରେ। ଯେଉଁ କାମକୁ ଆପଣ ଏତେ ଦିନ ଧରି ଭୟ କରୁଥିଲେ, ସେହି କାମରେ ଆପଣ ଏବେ ଉଚିତ ପଦକ୍ଷେପ ନେଇପାରିବେ। ଚାକିରି ବଦଳାଇବା, ବ୍ୟବସାୟ ଆରମ୍ଭ କରିବା କିମ୍ବା ନୂଆ ପ୍ରୋଜେକ୍ଟ କିଛି କରିବା, କୌଣସି ନୂଆ ଲୋକଙ୍କ ସହିତ କାମ କରିବା, ଏସବୁ କ୍ଷେତ୍ରରେ ଆପଣଙ୍କ ସାହସ ବଢ଼ିବ। ଯେଉଁ ମେଷରାଶିର ଲୋକ ବିଶେଷ କରି ମିଡ଼ିଆ, ଡିଜିଟାଲ କାମ, ଅନଲାଇନ୍ କାମ, ସେଲ୍ସ ସର୍ଭିସ୍, ସେଲ୍ସ ମାର୍କେଟିଂରେ ଅଛନ୍ତି, ସେଲ୍ସ, ମାର୍କେଟିଂ, ଟ୍ରାଭେଲ୍ସ, କମ୍ୟୁନିକେସନ୍, ନିଜସ୍ୱ କିଛି ବ୍ୟବସାୟ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ଏହି ମାସ ବିଶେଷ ଭାବରେ ଉପକାରୀ ସାବ୍ୟସ୍ତ ହେବ। କିନ୍ତୁ କିଛି ସତର୍କତା ମଧ୍ୟ ରହୁଅଛି, ଯାହାକି ମଙ୍ଗଳ ଆପଣଙ୍କୁ ସାହସ ତ ଦେଉଛନ୍ତି ଏହି ମାସରେ, କିନ୍ତୁ ଅତିରିକ୍ତ ସାହସ ଯାହାକି ଅହଙ୍କାରରେ ପରିଣତ ହେବା ଆପଣଙ୍କ ପାଇଁ ଉଚିତ ହେବ ନାହିଁ। ଅଧିକ ଭାବରେ ଆପଣ ଅଧିକ ଆଗ୍ରେସିଭ୍ ଆପଣ ଏହି ମାସରେ ହେବେ ନାହିଁ। ଉର୍ଜା ଆପଣଙ୍କର ଭଲ ରହିବ। ପ୍ରତ୍ୟେକ କାମ କରିବାକୁ ଇଚ୍ଛା ଅଧିକ ରହିବ। ପ୍ରତ୍ୟେକ କାମରେ ଆପଣ ଉଚିତ ଭାବରେ ଆଗେଇ ପାରିବେ। କିନ୍ତୁ ଅତି ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଏହି ମାସରେ ଆପଣ ଅହଙ୍କାରରୁ ଦୂରେଇ ରୁହନ୍ତୁ। ଭାଇ ଭଉଣୀଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ବିବାଦ ଦେଖାଦେଇପାରେ ଘର ମଧ୍ୟରେ। ବିଶେଷ କରି ଏହି କଥାରେ ଆପଣ ଧ୍ୟାନ ଦିଅନ୍ତୁ। ଗାଡ଼ି ଚଲାଇବା ସମୟରେ ଏହି ମାସରେ ସମ୍ପୂର୍ଣ୍ଣ ଆପଣ ବିଶେଷ ସାବଧାନ ରୁହନ୍ତୁ। ତା ସହିତ ଚତୁର୍ଥ ଗୃହରେ ଆପଣଙ୍କର ଗୁରୁ, ଦେବଗୁରୁ ବୃହସ୍ପତି, ଯାହାକି ଘରର କ୍ଷେତ୍ର, ସମ୍ପତ୍ତିର କ୍ଷେତ୍ର, ସୁଖମାନଙ୍କର କ୍ଷେତ୍ର ଦେଖାଯାଇଥାଏ, ସୁଖ ସୁବିଧାମାନଙ୍କର କ୍ଷେତ୍ର ଦେଖାଯାଇଥାଏ। ତା ସହିତ ଚତୁର୍ଥ ଘର ହେଉଛି ମା, ଜମିବାଡ଼ି, ଯାନବାହନ, ମାନସିକ ଶାନ୍ତି, ଘରୋଇ ସୁଖର ମଧ୍ୟ ଗୃହ ଦେଖାଯାଇଥାଏ। ଏଠାରେ ଦେବଗୁରୁ ବୃହସ୍ପତି ଥିବାରୁ ମେଷରାଶି ବ୍ୟକ୍ତିଙ୍କର ଜୀବନରେ ଘର ସମ୍ପର୍କିତ ଗୃହକୁ ନେଇ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। କାହାର ଘର କିଣିବାର ଯୋଜନା ଥିଲେ ମଧ୍ୟ ତା ଆଗକୁ ବଢ଼ିପାରେ। କାହାର ଜମି ସମ୍ପର୍କିତ କିଛି କାମ ଥିଲେ ଅଟକିଥିବ ଯଦି, ସେଥିରେ ଗତି ଆସିବ। ଘରେ କିଛି ନୂଆ ଜିନିଷ ଘରକୁ ଆପଣ କିଣିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଓ ସୁଖ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଶିକ୍ଷା କିମ୍ବା ଘରୁ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସ ମାନସିକ ଏକାଗ୍ରତା କିଛି ବଢ଼ାଇବ, ବହୁତ ଆପଣଙ୍କୁ ସଫଳତା ଦେଇକରି ଯିବ। ତା ସହିତ ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ଯୋଗ ବନିବ ଏବଂ ତାଙ୍କ ସହିତ କେତୁ। ବୁଦ୍ଧି ତ ଥିବ, କିନ୍ତୁ ଦ୍ୱନ୍ଦ୍ୱ ମଧ୍ୟ ଥିବ। ଆପଣଙ୍କ ପାଖରେ ବୁଦ୍ଧି ରହିବ, ସବୁ କାମକୁ ଆପଣ ଠିକ୍ସେ ଜାଣିପାରିବେ, କେଉଁଟା ଠିକ୍, କେଉଁଟା ଭୁଲ।
ଠିକ୍ ବାଟରେ ଆଗେଇବାକୁ ଆପଣ ଚେଷ୍ଟା ମଧ୍ୟ କରିବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ଦ୍ୱନ୍ଦ୍ୱ। କେତୁ ଯେହେତୁ ଆପଣଙ୍କ ପଞ୍ଚମ ଘରେ, ଯାହାକି ସୂର୍ଯ୍ୟ ଏବଂ ବୁଧଙ୍କ ସହିତ ରହୁଛନ୍ତି, ତ ପ୍ରତ୍ୟେକ କାମରେ ଆପଣ କିଛି ନା କିଛି ଦେଖିବେ ଦ୍ୱନ୍ଦ୍ୱରେ ଆପଣ ରହିବେ। ମାସଟା ଆପଣ ଦ୍ୱନ୍ଦ୍ୱରେ ରହିବେ, ବିଶେଷ କରି 17 ତାରିଖ ପର୍ଯ୍ୟନ୍ତ। କାରଣ 17 ତାରିଖକୁ ସୂର୍ଯ୍ୟ ଯେବେ କନ୍ୟା ରାଶିକୁ ଆସିଯିବେ, ତ ମନେ ରଖିଥାନ୍ତୁ, ଆଗକୁ ତ ସେ ବିଷୟରେ ମଧ୍ୟ ଜାଣିବା ବିସ୍ତୃତ ଭାବରେ, କିନ୍ତୁ ଟିକେ ଜାଣିନିଅନ୍ତୁ କି ଏହି ମାସରେ ଯଦି ଆପଣ କିଛି ଭଲ କିଛି ନିବେଶ କରିବାକୁ ଚାହୁଁଛନ୍ତି, ଭଲ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଭଲ କିଛି ବି କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ 17 ତାରିଖ 16 ତାରିଖ ଭିତରେ ଆପଣ କରିନିଅନ୍ତୁ। ସେପ୍ଟେମ୍ବର ମାସର 16 ତାରିଖ ଭିତରେ କିଛି କରିନିଅନ୍ତୁ, କାରଣ ସୂର୍ଯ୍ୟ ବୁଧଙ୍କ ସହିତ ରହୁଛନ୍ତି। ବୁଧାଦିତ୍ୟ ଯୋଗର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଟିକେ ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବେ ସତ, କିନ୍ତୁ ସଫଳତାର ସମ୍ଭାବନା ଅଧିକ ରହିବ। ପଞ୍ଚମ ଘର ହେଉଛି ବୁଦ୍ଧି, ଶିକ୍ଷା, ସନ୍ତାନ, ପ୍ରେମ, ସୃଜନଶୀଳତା ଏବଂ ପ୍ରତିଭା ସହିତ ନିବେଶ ସମ୍ପର୍କିତ କ୍ଷେତ୍ର। ଏହା ମେଷରାଶି ପାଇଁ ବିଶେଷ ସମୟ ରହିବାର ଅଛି। ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହେବ, ନୂଆ ନୂଆ ଆଇଡ଼ିଆ ଆସିପାରେ, ନୂଆ କାମର ଯୋଜନା କରିପାରନ୍ତି। କେତୁ ରହୁଛନ୍ତି ସାଥିରେ, ଆପଣଙ୍କୁ ଚାଲାକ ଚତୁର ଆପଣ ଜଣାଯିବେ। କଥାରେ ତୀକ୍ଷ୍ଣ ରହିବେ, ଯେଉଁ କଥା କହିବେ ତା ତୀର ପରି ବାଜିବ, ଠିକ୍ ସେ ଲାଗିବ, କଥାଟି ଆପଣଙ୍କ ରହିବ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ କିଛି କାମର ଯୋଜନା କରିପାରନ୍ତି। କିନ୍ତୁ କେତୁ କେତେବେଳେ ମନରେ ଅଜଣା ଦ୍ୱନ୍ଦ୍ୱ ଦେଇପାରନ୍ତି। ତ ମୁଁ ଏହି କାମ କରିବି ନା କରିବି ନାହିଁ, ଏହି ଲୋକଙ୍କୁ ବିଶ୍ୱାସ କରିବି ନା କରିବି ନାହିଁ, ଏହି ନିବେଶ କରିବା ଠିକ୍ ହେବ କି ନାହିଁ, ଏପରି କିଛି ଦ୍ୱନ୍ଦ୍ୱ, ଏପରି କିଛି ପ୍ରଶ୍ନ ଆପଣଙ୍କ ମନରେ ଆସିବ, ନିଶ୍ଚିତ ରୂପେ ଆସିବ। କିନ୍ତୁ ଯଦି ଆପଣ ଏହି ମାସରେ କିଛି ବଡ଼ ଧରଣର ନିଷ୍ପତ୍ତି, କିଛି ପରିବର୍ତ୍ତନ କରୁଛନ୍ତି, ନିଶ୍ଚିତ ରୂପେ ଉପଯୁକ୍ତ ବ୍ୟକ୍ତିଙ୍କ ସହିତ ଟିକେ ପରାମର୍ଶ କରି କିଛି କରନ୍ତୁ। ନିଜର ଜନ୍ମକୁଣ୍ଡଳୀ ମଧ୍ୟ ଟିକେ ବିଶ୍ଳେଷଣ କରାନ୍ତୁ। ଲଭ୍ ଲାଇଫ୍ ବିଷୟରେ ଜାଣିବା ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ, ଅବିବାହିତ ଲୋକମାନଙ୍କ ପାଇଁ ଏହି ମାସରେ ପ୍ରେମର ଯୋଗ ବନୁଅଛି। ଲଭ୍ ଲାଇଫ୍ର କ୍ଷେତ୍ର ବହୁତ ହିଁ ଭଲ ରହୁଛି। କାହା ସହିତ ଦୀର୍ଘ ସମୟ ଧରି ଯଦି ଆପଣ କଥା ହେଉଛନ୍ତି, ସେହି ସମ୍ପର୍କ ପ୍ରେମ ସମ୍ପର୍କ ବୈବାହିକ ସମ୍ପର୍କ ଆଡ଼କୁ ଯାଇପାରେ। ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। କିନ୍ତୁ ପଞ୍ଚମ ଘରର କେତୁ କିଛି ଆପଣଙ୍କୁ ସମସ୍ୟା ଦେଇପାରନ୍ତି। କିଛି ଭୁଲ ବୁଝାମଣା ଏଇ ମାସରେ ଆପଣ ଦେଖିପାରନ୍ତି। ଆପଣଙ୍କର ଦୁଇ ଜଣଙ୍କର କଥାବାର୍ତ୍ତାରେ କିଛି ଏପଟ ସେପଟ ରହିପାରେ କିମ୍ବା କାହାର ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଆପଣଙ୍କ ଲାଇଫ୍ରେ କିଛି ଆସିପାରେ। କିଛି ଭୁଲ ବୁଝାମଣା ଆପଣ ଦୁଇଙ୍କ ମଧ୍ୟରେ ସୃଷ୍ଟି ହେବ। ତ ଏପରି କିଛି ସମ୍ଭାବନା ଯଦି ଆପଣ ଦେଖୁଛନ୍ତି, ଅଣଦେଖା କରନ୍ତୁ ନାହିଁ। ତ ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତୁ। ପ୍ରେମର କ୍ଷେତ୍ର ଅତ୍ୟଧିକ ସନ୍ଦେହ କରନ୍ତୁ ନାହିଁ। ତା ସହିତ 11ତମ ଗୃହ, ଯାହାକି 11ତମ ଘରେ ଆପଣଙ୍କ ରାହୁ ବିରାଜମାନ କରୁଛନ୍ତି, ତ ଧନଲାଭର ଅଚାନକ କିଛି ସମ୍ଭାବନା ବନିବ। ସବୁଠାରୁ ଆକର୍ଷଣୀୟ କଥା ରହୁଛି ଏଇଟା, 11ତମ ଘର ହେଉଛି, 11ତମ ଗୃହ ହେଉଛି ଲାଭ, ଆୟ, ଇଚ୍ଛା ପୂରଣ, ବଡ଼ ବଡ଼ ନେଟୱାର୍କ, ଲାଭଦାୟକ କିଛି ସମ୍ପର୍କର ଘର ବିଚାର କରାଯାଇଥାଏ। ଏଠାରେ ରାହୁଙ୍କର ପ୍ରଭାବ ଥିବାରୁ ଆୟରେ କିଛି ଅପ୍ରତ୍ୟାଶିତ ସୁଯୋଗ ମିଳିପାରେ। କିଛି ଆପଣ ଆଶା କରିନଥିବେ, ଏପରି ଦିଗରୁ କିଛି ଆୟ ହୋଇପାରେ। କିଛି ନୂଆ ଆଇଡ଼ିଆ ପାଇପାରନ୍ତି, କିଛି ନୂଆ ଦିଗ ପାଇପାରନ୍ତି, ଯେଉଁ ସ୍ଥାନରୁ ଆୟ ଭଲ ହୋଇପାରେ। ଯେଉଁ ଟଙ୍କା ଆସିବ ବୋଲି ଆପଣ ଭାବିନଥିବେ, ଏପରି ସ୍ଥାନରୁ କ'ଣ ଟଙ୍କା ଆସିବ, ଏପରି ସ୍ଥାନରୁ କ'ଣ ଏପରି ଲାଭ ହୋଇପାରେ, ସେପରି ଦିଗରୁ ଲାଭ ମିଳିପାରେ ଏହି ମାସରେ, ମନେ ରଖିଥାନ୍ତୁ। ଅନଲାଇନ୍ କାମ, ଡିଜିଟାଲ ବ୍ୟବସାୟ, ନୂଆ କ୍ଲାଏଣ୍ଟ କରିବା, ଦୂରସ୍ଥ ଲୋକଙ୍କ ସହିତ ବ୍ୟବସାୟ କରିବା, ନେଟୱାର୍କିଂ ଇତ୍ୟାଦିରୁ ଭଲ ଲାଭ ମିଳିବ। କିନ୍ତୁ ରାହୁଙ୍କର ଗୋଟିଏ ନିୟମ ମନେ ରଖିଥାନ୍ତୁ, ଯେଉଁଟାରେ ଅଚାନକ ଲାଭର ଲୋଭ ରହିଥାଏ, ସେଠାରେ ଅଧିକ ଯାଞ୍ଚ କରନ୍ତୁ। କାରଣ ସେଠାରେ ଅଧିକ ଟିକେ ଯାଞ୍ଚ କରନ୍ତୁ, ସେଠାରେ ଅଧିକ ଟିକେ ଚିନ୍ତା ବିଚାର କରନ୍ତୁ, କାରଣ ଆପଣ ଫସିଯାଇପାରନ୍ତି। ଅଜଣା ଲୋକଙ୍କ କଥାରେ ପଡ଼ି କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ, କାରଣ ଆପଣଙ୍କର ଏକାଦଶ ଭାବରେ ରାହୁ ବିରାଜମାନ କରୁଛନ୍ତି। ଏକାଦଶ ଭାବ ଯାହାକି ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ବାଡ଼ି ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର, ସେଥିରେ ପ୍ରତ୍ୟେକ କ୍ଷେତ୍ର ଆପଣଙ୍କୁ ଲାଭ ତ ମିଳିବ। କିନ୍ତୁ ଆପଣଙ୍କୁ ନିଶ୍ଚିତ ରୂପେ ଅଚାନକ କିଛି ଯଦି ଲୋଭ ଆସୁଅଛି, ଅଚାନକ କିଛି କିଏ କିଛି ବଡ଼ କଥାଟେ କହୁଛି, ଲୋଭ ଦେଖାଇଲା ଭଳି କିଛି କାମ କରୁଛନ୍ତି, ଯେହେତୁ ଏକାଦଶ ଭାବରେ ରାହୁ ବିରାଜମାନ କରୁଛନ୍ତି, ସାବଧାନ ସତର୍କ ରୁହନ୍ତୁ। ସପ୍ତମ ଗୃହରେ ଶୁକ୍ର, ଯାହାକି ବୈବାହିକ ଏବଂ ସମ୍ପର୍କ ପାଇଁ ଶୁଭ ରହିବ। 7 ସେପ୍ଟେମ୍ବର ଶୁକ୍ର ତୁଳାରାଶିକୁ ଯିବା ପରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିବାହ, ପାର୍ଟନରସିପ୍ କ୍ଷେତ୍ରରେ ବିଶେଷ ଆପଣ ସକ୍ରିୟ ଜଣାଯିବେ। ଅବିବାହିତ ଲୋକମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ଯେଉଁମାନେ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ପାଇଁ ଆଲୋଚନା ଆଗକୁ ବଢ଼ିପାରେ। ବ୍ୟବସାୟିକ ପାର୍ଟନରସିପ୍ରେ ମଧ୍ୟ ଭଲ ସୁଯୋଗ ଆସିବ। ଦାମ୍ପତ୍ୟ ଜୀବନରେ ପରସ୍ପରକୁ ସମୟ ଦିଅନ୍ତୁ, ସମ୍ପର୍କ ଅଧିକ ମଜବୁତ ହେବ। କାରଣ ଆପଣଙ୍କ ସପ୍ତମ ଘରେ ଶୁକ୍ର, ବୈବାହିକ ଜୀବନର କ୍ଷେତ୍ର ଏବଂ ଲଭ୍ ଲାଇଫ୍ର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି ଏ ମାସରେ। ତ ସେପ୍ଟେମ୍ବର ମାସରେ ଆପଣ ପାଞ୍ଚଟି କଥାକୁ ମଧ୍ୟ ଆପଣ ସାବଧାନ ମଧ୍ୟ ରହିବେ। ବହୁତ ଭଲ ରହିଛି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ, ବହୁ ଦିଗରୁ ଭଲ ରହୁଅଛି। ଭାଗ୍ୟର ପ୍ରତିଶତ ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା, ଲାଭ, ବହୁତ କିଛି ଖୁସି ଦେଇକି ଯିବ ଏଇ ମାସରେ। କିନ୍ତୁ ମନେ ରଖିଥାନ୍ତୁ ପାଞ୍ଚଟି କଥା। କ୍ରୋଧରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଅଜଣା ଲୋକଙ୍କ କଥାରେ ଆସି କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ପରିବାରର ଛୋଟ ଛୋଟ କଥାକୁ ବଡ଼ ବିବାଦର ରୂପ ଦିଅନ୍ତୁ ନାହିଁ। ଅଫିସରେ ଅନାବଶ୍ୟକ ବିତର୍କରୁ ଆପଣ ଏହି ମାସରେ ଦୂରେଇ ରହିବେ। ଗାଡ଼ି ଚଳାଇବା ଏବଂ ଯାତ୍ରା ସମୟରେ ଅସାବଧାନ ଆପଣ ହେବେ ନାହିଁ। ପାଞ୍ଚଟି ଲାଭ ଏହି ମାସରେ ଆପଣଙ୍କୁ ମିଳିବ, ଯାହାକି ଆୟ ବଢ଼ିବାର ନୂଆ ସୁଯୋଗ ମିଳିବ।
ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ବଢ଼ିବ। ବିବାହ ଏବଂ ପ୍ରେମ ସମ୍ପର୍କରେ ସୁଧାର ଆସିବ। ଘର, ଜମି କିମ୍ବା ପରିବାର ସମ୍ପର୍କିତ କୌଣସି ଶୁଭ ଖବର ଆପଣ ପାଇପାରନ୍ତି। ଏହି ମାସରେ ଆପଣ ନିଜ ପ୍ରତିଭା ଏବଂ ସାହସ ଦ୍ୱାରା ଆଗକୁ ବଢ଼ିବାର ସୁଯୋଗ ଲାଭ କରିବେ। ତ ଆପଣ ବିଶେଷ କରି ମନେ ରଖିଥାନ୍ତୁ, ସେପ୍ଟେମ୍ବର ମାସ ପାଇଁ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଯଦି ଉପାୟ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଜୀଙ୍କର ଉପାସନା କରନ୍ତୁ। ସକାଳ ସମୟରେ ସ୍ନାନ କରିସାରିବା ପରେ ହନୁମାନଜୀଙ୍କୁ ପ୍ରଣାମ କରନ୍ତୁ। ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଗୁରୁବାର ଦିନ ହଳଦିଆ ରଙ୍ଗର ଡାଲି କିମ୍ବା ଆବଶ୍ୟକ ସାମଗ୍ରୀ କାହାକୁ ଦାନ କରନ୍ତୁ। ଶୁକ୍ରବାର ଦିନ ଘରକୁ ସଫାସୁତୁରା ନିଶ୍ଚିନ୍ତ ରୂପେ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ତ ମେଷରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ସମୟ ଯେତେବେଳେ ବଦଳିଥାଏ, ଭାଗ୍ୟ ମଧ୍ୟ ବଦଳିବା ଆରମ୍ଭ କରିଥାଏ। ଏହା ଆପଣଙ୍କର ଭାଗ୍ୟ ବଦଳିବାର ସମୟ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।